ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ପୂର୍ବତନ ସଭାପତି ତଥା ବିଜୁବାବୁଙ୍କର ଜଣେ ଦୃଢ଼ ସମର୍ଥକ ଏବଂ ମଧୁପୁର ଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର କୁମାର ମିଶ୍ରଙ୍କର ଗତକାଲି ରାତିରେ ପରଲୋକ ଘଟିଛି। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ଭାରତୀ, ମଝିଆ ପୁଅ ସାମ୍ବାଦିକ ପ୍ରବୋଧ, ସାନ ପୁଅ ଆଶିଷ, ବୋହୂ ଏବଂ ନାତି ସମସ୍ତେ ଉପସ୍ଥିତ ଥିଲେ। ସେ ଅଣ କଂଗ୍ରେସ ରାଜନୀତିରେ ଜଣେ ଦରଦୀ ରାଜନେତା ଏବଂ ସୁବକ୍ତା ଭାବରେ ଧର୍ମଶାଳା ଅଞ୍ଚଳରେ ସର୍ବଜନ ଆଦୃତି ଲାଭ କରିଥିଲେ। ତାଙ୍କ ବିୟୋଗରେ ଖବର ପାଇ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବରିଷ୍ଠ ବିଜେଡି ନେତା ସନ୍ତୋଷ ବିଶ୍ୱାଳ, ଜଗଦୀଶ ଜେନାମଣି, ପ୍ରଭାତ ଲେଙ୍କା, ବାବାଜୀ ଧଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସତୀଶ ବିଶ୍ୱାଳ, ଅରୁଣୀର ସହ ସ୍ୱତ୍ୱାଧିକାରୀ ସିଲୁ ସାହୁ, ସାମ୍ବାଦିକ ମାନସ ରଞ୍ଜନ ବିଶ୍ୱାଳ, ପରମାନନ୍ଦ ସାହୁ, ଅଖିଳ ସ୍ୱାଇଁ, ବସନ୍ତ କୁମାର ନାୟକ, ଅରୂପ ନାୟକ, ସୁବ୍ରତ ମଲ୍ଲିକ, ଦିଲ୍ଲୀପ ପରିଡ଼ା, ସୁଶାନ୍ତ ଗୋଛାୟତ ସମେତ ଶତାଧିକ ଲୋକ ଶେଷ ଦର୍ଶନ କରିଥିଲେ। ଶ୍ରୀଯୁକ୍ତ ମିଶ୍ରଙ୍କ ବିୟୋଗରେ ପୂର୍ବତନ ବିଧାୟକ ଗୁରୁଚରଣ ଟିକାୟତ, ରବି ଲାବଣ୍ୟ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରିୟନାଥ ମହାପାତ୍ର, ଉଦୟନାଥ ସାହୁ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ମରଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଗ୍ରାମ ଶ୍ମଶାନରେ ବଡ଼ପୁଅ ପ୍ରଦୀପ୍ତ ମୁଖାନି ଦେଇଥିଲେ। Bureau report, Odia Trend News.
Amar.